ଆଗାମୀ ମାସରେ ଦୀପାବଳି। ସାରା ଦେଶର ଲୋକମାନେ ଉତ୍ସାହର ସହିତ ଦୀପାବଳିକୁ ଅପେକ୍ଷା କରିଛନ୍ତି। ସାରା ଦେଶରେ ଆନନ୍ଦର ପରିବେଶ ରହିଛି। ଦୀପାବଳି ସମୟରେ କେନ୍ଦ୍ର ସରକାର, ବିଭିନ୍ନ ରାଜ୍ୟର ସରକାର ନାଗରିକମାନଙ୍କ ପାଇଁ ବିଭିନ୍ନ ଯୋଜନା ଆରମ୍ଭ କରିଛନ୍ତି। ଯୋଗୀ ସରକାର ଦୀପାବଳିରେ ରାଜ୍ୟର ମହିଳାଙ୍କୁ ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଗାଇବେ। ତଥାପି ଏଥିପାଇଁ ଏକ ପୂର୍ବାବସ୍ଥା ଅଛି। ଯଦି ଆପଣ ଉତ୍ତର ପ୍ରଦେଶରେ ଅଟନ୍ତି, କିନ୍ତୁ ଏହି ଆବଶ୍ୟକତାଗୁଡ଼ିକୁ ପୂରଣ କରିବାରେ ବିଫଳ ହୁଅନ୍ତି, ତେବେ ଆପଣ ଦୀପାବଳିରେ ମାଗଣା ସିଲିଣ୍ଡର ପାଇବେ ନାହିଁ। ତେବେ ଉତ୍ତରପ୍ରଦେଶ ସରକାରଙ୍କ ଦ୍ୱାରା ସ୍ଥିର କରାଯାଇଥିବା ପୂର୍ବାବସ୍ଥା ବ୍ୟାଖ୍ୟା ହେଉଛି କେଉଁ ମହିଳାମାନେ ଗ୍ୟାସ୍ ସିଲିଣ୍ଡର ମାଗଣାରେ ପାଇବେ, ସେଥିପାଇଁ କ'ଣ କ'ଣ ଆବଶ୍ୟକତା ରହିଛି, ଚାଲନ୍ତୁ ଜାଣିବା। ଏହି ଦୀପାବଳିରେ ଉତ୍ତରପ୍ରଦେଶର ଉଜ୍ଜ୍ୱଳା ଯୋଜନା ଅଧୀନରେ ସାମିଲ ହୋଇଥିବା ମହିଳାମାନେ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପାଇବାକୁ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପର୍ବ ସମୟରେ ମାଗଣା ଗ୍ୟାସ୍ ସିଲିଣ୍ଡର ଘୋଷଣା କରିଥିଲେ ଏବଂ ଏହି ପ୍ରତିଶ୍ରୁତି ପୂରଣ ହେଉଛି। ସରକାର କହିଛନ୍ତି, ପ୍ରାୟ 18.5 ନିୟୁତ ମହିଳା ମାଗଣା ଏଲ୍ପିଜି ସିଲିଣ୍ଡର ରିଫିଲ୍ ପାଇବେ। ଏହା ସିଧାସଳଖ ଗରିବ ମଧ୍ୟବିତ୍ତ ପରିବାରକୁ ଲାଭ ଦେବ, ଯେଉଁମାନେ ପର୍ବପର୍ବାଣୀ ସମୟରେ ଖର୍ଚ୍ଚ ଚାପର ସମ୍ମୁଖୀନ ହୁଅନ୍ତି। ଆପଣଙ୍କୁ ଜଣାଇ ଦେଉଛୁ ଯେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଲାଭ ନେଉଥିବା ମହିଳାଙ୍କୁ ଉତ୍ତରପ୍ରଦେଶ ସରକାର ହୋଲି ଏବଂ ଦୀପାବଳି ଅବସରରେ ବର୍ଷକୁ ଦୁଇଥର ମାଗଣା ଗ୍ୟାସ୍ ସିଲିଣ୍ଡର ଦେଉଛନ୍ତି। ଦୀପାବଳି ମାଗଣା ସିଲିଣ୍ଡର ପାଇଁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଯଦି କୌଣସି ମହିଳା ଦୀପାବଳି ମାଗଣା ସିଲିଣ୍ଡର ଲାଭ ଉଠାଇବାକୁ ଚାହାନ୍ତି, ତେବେ ଏହି କାମ ପାଇଁ ଜରୁରୀ। ଆପଣଙ୍କୁ କହି ରଖୁଛୁ ଯେ କେବଳ ଉଜ୍ଜ୍ୱଳା ଯୋଜନାରେ ପଞ୍ଜୀକୃତ ମହିଳାମାନେ ଏହି ଲାଭ ପାଇବେ। ଯୋଜନାର ଲାଭ ପାଇବା ପାଇଁ ମହିଳାଙ୍କ ନାମ ବିପିଏଲ୍ ପରିବାର ତାଲିକାରେ ରହିବା ଆବଶ୍ୟକ।